ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ। ଆମର ସତ୍ୟବାଦୀ ଗୋପୀନାଥ ଦେବ ଯେଉଁ ଅଛନ୍ତି ସାକ୍ଷୀଗୋପାଳ, ଇଏ ମହାପ୍ରଭୁ ବୃନ୍ଦାବନରୁ ଆସିଥିଲେ। ଆଜି ମନ୍ଦିର 5ଟାରୁ ମନ୍ଦିର ଖୋଲାଗଲା। ମନ୍ଦିର ଖୋଲାଗଲା ପରେ ପ୍ରଥମେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ରାତ୍ର ବେଶ ଓଲାଗି ହେଲେ। ଓଲାଗି ପରେ ମର୍ଦ୍ଦନ, ମର୍ଦ୍ଦନ ପରେ ଅବକାଶ ହେଲା। ଅବକାଶ ହେଲେ ସ୍ନାନ କଲେ ମହାପ୍ରଭୁ। ସ୍ନାନ ସରିଲା ପରେ ବେଶ ହେଇଛନ୍ତି। ବେଶ ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ନୀତି ହେବ। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ ହେବ। ସକାଳ ଧୂପ ପରେ ଭଣ୍ଡ ହେବ। ଭଣ୍ଡ ସରିଲା ପରେ ରାତିରେ ଯେଉଁ ଆମର ନୀତି ଜନ୍ମବିଧି ହେବ, ସେ ଜନ୍ମବିଧିର ଅବକାଶ କରା ମାନେ ଅଧିବାସ କରାଯିବ। ଅଧିବାସ ସରିଲେ ଦୀପ ଧୂପ ହେବ। ଦୀପ ଧୂପରେ ଉପଚାର ଆଳତି ସରିବ। ଉପଚାର ଆଳତି ସରିଲେ ସନ୍ଧ୍ୟା ଧୂପ ବେଳେ ମହାପ୍ରଭୁଙ୍କର ଗୋଧନ ବାଡ଼ା ବେଶ ହେବ। ଗୋଧନ ବାଡ଼ା ବେଶ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ସରିଲା ପରେ ବଡ଼ସିଂହାର ବେଶ ହେବେ। ବଡ଼ସିଂହାର ବେଶ ସରିଲେ ମହାପ୍ରଭୁଙ୍କର ହେବ ଜନ୍ମବିଧି ଆରମ୍ଭ ହେବ। ଜନ୍ମବିଧି ଆରମ୍ଭ ହୋଇ ଜନ୍ମବିଧି ହେଲା 2 ଘଣ୍ଟା ଲାଗିବ। ମନ୍ଦିର ପୂଜା ପଣ୍ଡା, ସିଂହାରୀ ଆଉ ଆପଟ, ତାପରେ ମନ୍ଦିର ପୁରାଣ ପଣ୍ଡିତ ଆଉ ମନ୍ଦିରର ପୁରୋହିତ, ଏମାନେ ସମସ୍ତେ ଉପସ୍ଥିତ ରହି ଜନ୍ମବିଧି କାର୍ଯ୍ୟ ଆରମ୍ଭ ହେବ। ଜନ୍ମବିଧି ସରିଲା ପରେ ମହାପ୍ରଭୁଙ୍କୁ ଯେଉଁ ମନ୍ଦିର ବେଢ଼ାରେ ବସୁଦେବ ମୁଣ୍ଡରେ ନେଇକି ଯିବେ ମହାପ୍ରଭୁଙ୍କୁ, ଯେ ଜନ୍ମିତ ଇଏ କୃଷ୍ଣଙ୍କୁ, ସିଏ ଗଲା ପରେ ସେଠି ଯମୁନାରେ ଯେତେବେଳେ ପଶିବେ, ସେତେବେଳେ ବସୁଦେବ ଜଗିଥିବେ। ବସୁଦେବ ରୋକିଲା ପରେ ବସୁଦେବଙ୍କୁ ସେଠି ରାଜା ମାନେ କିଏ କହିବେ, କିଏ ତୁମେ ରାତି ଅଧରେ ଆସୁଛ? ନା ମୁଁ କୃଷ୍ଣ। ଯଦି ଭଗବାନ ନାରାୟଣ, ତାହେଲେ ଦେଖା ତୁମ ଶଙ୍ଖ ଚିହ୍ନ। ତାପରେ ସେଠି ତାଙ୍କୁ ବସ୍ତ୍ର ଦିଆଯାଇକି ସମ୍ମାନିତ କରାଯିବ, ରଜା ଉପାଧି ଦିଆଯିବ। ତାପରେ ମହାପ୍ରଭୁ ଆସିବେ, ଯେଉଁ ଦୋଳି ତିଆରି ହେଇଥିବ ଦୋଳିରେ ବସିବେ। ସେଠି ମୁଣ୍ଡନ କାର୍ଯ୍ୟ କରାଯିବ, କାନଫୋଡ଼ା କରାଯିବ, ତାପରେ କ୍ଷୀର ଭୋଗ କରାଯିବ। କ୍ଷୀର ଭୋଗ ସରିଲା ପରେ କୋରା ଭୋଗ ହେବ। କୋରା ଭୋଗ ସରିଲା ପରେ ପୁଷ୍ପାଞ୍ଜଳି ମନ୍ଦିର ପୌଢ଼ ହେବ। ଇଏ ଆଜିକାର ଇଏ।
କ'ଣ କହିବେ, କରୋନା ପାଇଁ ବର୍ତ୍ତମାନ ଏଠି ଶହ ଶହ ଲୋକଙ୍କ ଭିଡ଼ ଜମିବା କଥା, ଲୋକ ବେଶୀ ଆସୁନାହାନ୍ତି, ଭଜନ ସମାରୋହ ହେବା କଥା, ଯଜ୍ଞ ମଧ୍ୟ ହେବା କଥା, ସବୁ ବନ୍ଦ।
ଏସବୁ କରୋନା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି ସେଇ ଅନୁସାରେ କରାହେଉଛି। ବେଶୀ ତ ଲୋକମାନଙ୍କୁ ଛଡ଼ାଯାଉନି, ଅଳ୍ପ ଅଳ୍ପ ଯେ ସ୍ଥାନୀୟ ଲୋକମାନେ ଅଛି, ଖୁବ୍ କମ୍ ଲୋକମାନଙ୍କୁ ଛଡ଼ାଯାଉଛି। ଆଉ ଆଜି ଏ ବର୍ଷ ଏଇ କରୋନା କଟକଣା ଯୋଗୁଁ।
କୋଉଠି ଆପଣ ମନରେ ଦୁଃଖ ଲାଗୁନି?
ଦୁଃଖ ତ ନିଶ୍ଚିତ ହେବ, ଦୁଃଖ ତ ହେବନି। ଏତେ ଲୋକ ଆସନ୍ତି, ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି ଭଗବାନଙ୍କୁ। ସେମାନେ ହେଲେ ଯେ ସେବକ ପୂଜାରୀ ସମସ୍ତେ ପାଆନ୍ତି ନା ପଇସା, ତେଣୁ ସେସବୁ ତ କିଛି ନାହିଁ। ତେଣୁ ଯାହା ହେଉଛି ସେଥିରେ ଅଳ୍ପ ଅଳ୍ପ ଲୋକ ଭିତରେ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକିରି କାର୍ଯ୍ୟକ୍ରମ ଚାଲିଛି ଆଉ।
हमें यहाँ साक्षी गोपाल मंदिर में आके बहुत ही अच्छा लगा है। मैं राजस्थान का रहने वाला हूँ और मेरे बेटे का बर्थडे था, तो हमने सोचा कि एक साक्षी गोपाल मंदिर में चल के वहीं भगवान से प्रार्थना करके इनका जन्मदिन मनाते हैं। और हमें आके यहाँ फर्स्ट टाइम आए हैं, मैं विद फैमिली आया हूँ और बहुत ही अच्छा लगा। यहाँ पे व्यवस्था सब कुछ बहुत ही अच्छा लगा और आगे फिर आने के लिए बोलेंगे और लोग भी यहाँ आएँ। और बहुत ही सुंदर दृश्य है, बहुत ही अच्छे लोग हैं, बहुत सब कुछ बहुत अच्छा लगा हमें। Thank you.